ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ମୃତ ବଡ଼ ଭଉଣୀର କଙ୍କାଳକୁ ବ୍ୟାଙ୍କ ସମ୍ମୁଖରେ ରଖି ଜମା ଟଙ୍କା ଦେବାକୁ ଦାବି କରିଛି ସାନ ଭାଇ ଜିତୁ ମୁଣ୍ଡା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମୃତ ବଡ଼ ଭଉଣୀର ବ୍ୟାଙ୍କ ଜମା ଖାତାରେ ଥିବା 19,300 ଟଙ୍କାକୁ ମ୍ୟାନେଜର ଦେବାକୁ ମନା କରିଦେବାରୁ ନିରକ୍ଷର ସାନ ଭାଇ ଶେଷରେ କବର ଖୋଳି ବଡ଼ ଭଉଣୀର କଙ୍କାଳକୁ ବାହାର କରି ବ୍ୟାଙ୍କକୁ ଆଣିଥିଲା ଏବଂ ଭଉଣୀକି ଦେଖ ଓ ଜମା ଖାତାରେ ଥିବା ଟଙ୍କା ଦିଅ ବୋଲି ବ୍ୟାଙ୍କ ପରିଚାଳକଙ୍କ ପାଖରେ ଦାବି କରିଥିଲା। ଚାରି ଭାଇ ଭଉଣୀଙ୍କୁ ନେଇ ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଡିଆଁନାଳି ଗ୍ରାମର ଜିତୁ ମୁଣ୍ଡାଙ୍କ ପରିବାର। ବଡ଼ ଭାଇ ରାଇବୁ ମୁଣ୍ଡା ଓ ସାନ ଭାଇ ଶଙ୍କର ମୁଣ୍ଡା ବିବାହିତ। ଜିତୁ ଓ ବଡ଼ ଭଉଣୀ କାଲାରା ଅବିବାହିତ ଥିଲେ। 2 ବର୍ଷ ପୂର୍ବରୁ ବଳଦ ବିକ୍ରି କରି ବଡ଼ ଭାଇ ରାଇବୁ ଭଉଣୀ କାଲାରାଙ୍କ ନାଁରେ ମଲ୍ଲିପଶି ସ୍ଥିତ ଗ୍ରାମ୍ୟ ବ୍ୟାଙ୍କରେ 19,300 ଟଙ୍କା ଜମା କରିଥିଲେ। ନୋମିନି ଭାବେ ବଡ଼ ଭାଇଙ୍କ ନାଁ ରହିଛି। ଦେଢ଼ ବର୍ଷ ପୂର୍ବରୁ ରାଇବୁଙ୍କର ମୃତ୍ୟୁ ଘଟିସାରିଛି। ବଡ଼ ଭଉଣୀ କାଲେରାଙ୍କ ମଧ୍ୟ 2 ମାସ ପୂର୍ବରୁ ମୃତ୍ୟୁ ଘଟିଥିଲା। କାଲରାଙ୍କ ନାମରେ ବ୍ୟାଙ୍କରେ ଥିବା ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ବ୍ୟାଙ୍କ ପରିଚାଳକ ତାଙ୍କୁ ଭଉଣୀକୁ ନେଇକି ଆସ କିମ୍ବା ତାଙ୍କ ଉତ୍ତରାଧିକାରୀଙ୍କୁ ନେଇକି ଆସ ବୋଲି କହିଥିଲେ। କିନ୍ତୁ କାଲରାଙ୍କ ପରିବାର କହିଲେ, ଜିତୁ ଓ ଶଙ୍କରାଙ୍କ ଛଡ଼ା ଆଉ କେହି ନଥିବାରୁ ଜିତୁ ବ୍ୟାଙ୍କକୁ ବାରମ୍ବାର ଯାଇଥିଲେ। ବ୍ୟାଙ୍କ ଅଧିକାରୀ ମଧ୍ୟ ଭଉଣୀକୁ ନେଇ ଆସ, ଟଙ୍କା ଦେବି କହି ଫେରାଇ ଦେଇଥିଲେ। ଶେଷରେ ଜିତୁ ମୁଣ୍ଡା ଶ୍ମଶାନରୁ ବଡ଼ ଭଉଣୀର ଶବକୁ ଖୋଳି ଏକ ବସ୍ତାରେ ପୂରେଇ 3 କିଲୋମିଟର ଦୂର ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କ ସମ୍ମୁଖରେ ଶବକୁ ରଖି ଶାଖା ପରିଚାଳକଙ୍କୁ ଭଉଣୀକୁ ଦେଖ ଓ ଟଙ୍କା ଦିଅ ବୋଲି ଦାବି କରିଥିଲେ। ବ୍ୟାଙ୍କ କର୍ମଚାରୀ ସଙ୍ଗେ ସଙ୍ଗେ ଗେଟ୍ ବନ୍ଦ କରିଦେବାରୁ ସେ ବାରଣ୍ଡାରେ ବସି ରହିଥିଲେ। ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର।
ତମକୁ ମୃତ୍ୟୁ ପ୍ରମାଣପତ୍ର ଦରକାର। ମୃତ୍ୟୁ ପ୍ରମାଣପତ୍ର ଆଣି ସାରିଲା ପରେ ଯାଇକିରି ନୋମିନି ସେଟଲମେଣ୍ଟ ହବ, ହେଲେ ନେବେ। ସେତିକି କହିଲା ପରେ ସେ ରାଗିକିରି, ମୁଁ ତାର ଭାଇ, ମୁଁ ଯେମିତି ହେଲେ ଅଲବତ ନେବି, ଆଜି ପଇସା ନେଇକିରି ଯିବି। ମୁଁ ବି ଆଜି ସେମିତି ହୁଏନି ବ୍ୟାଙ୍କରେ। ବ୍ୟାଙ୍କର ଗାଇଡଲାଇନ ଅନୁସାରେ ଯାହା ହେବା କଥା, କାଗଜପତ୍ର, ଆବଶ୍ୟକୀୟ କାଗଜପତ୍ର ଲାଗିକିରି ହବ।
ସେଇଟା ତ ଆକ୍ଚୁଆଲି ବ୍ୟାଙ୍କର ଯୋଉଟା ନିୟମ ଅଛି, ଅନ୍ୟ ଜଣଙ୍କ ପଇସା ଜଣକୁ ଦିଆଯାଏନି। ତ ନର୍ମାଲି ଯୋଉଟା କଥାବାର୍ତ୍ତା ହେଇଛି ଯେ ଆପଣଙ୍କର ଡେଥ୍ କେସରେ ଯଦି ଆପଣଙ୍କର ମୃତ୍ୟୁ ପ୍ରମାଣ ପତ୍ର ଦରକାର କି ଯାହା ବି ଅଛି, ମ୍ୟାନେଜର ତାଙ୍କୁ କହିଛନ୍ତି, ତେବେ ସେ ସେଟାକୁ ଠିକ ସେ ବୁଝିପାରିନାହାନ୍ତି।
ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର ହୋଇଥିଲା। ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର ହୋଇଥିଲେ ମଧ୍ୟ ତା କଥାକୁ କେହି ଶୁଣିନଥିଲେ। ଘଟଣା ପ୍ରଚାରିତ ହେବା ପରେ ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ଓ ଏସ୍ଆଇ ଗୌରହରି କରଡ଼ିଆ ମଲ୍ଲିପଶି ବ୍ୟାଙ୍କ ଶାଖାରେ ପହଞ୍ଚି ଜିତୁକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ମୃତକଙ୍କ ଜମା ଖାତାର ନୋମିନି କିଏ ଓ ଟଙ୍କା ଉଠାଇବାର ନିୟମ ନ ଜଣାଇ ଭଉଣୀକୁ ଆଣ, ଟଙ୍କା ଦେବି କହି ଶାଖା ପରିଚାଳକ ଏଭଳି ସମସ୍ୟାକୁ ଡାକିଥିବା ଜଣାପଡ଼ିଛି। ତେବେ ପୋଲିସ ବୁଝାସୁଝା ପରେ ଜିତୁ କଙ୍କାଳକୁ ପୁନର୍ବାର ନେଇ ପୋତିଥିବା ସୂଚନା ମିଳିଛି। ବ୍ୟାଙ୍କ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ବ୍ୟାଙ୍କରୁ ହିତାଧିକାରୀଙ୍କୁ କିପରି ଶୀଘ୍ର ଟଙ୍କା ଦିଆଯିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିଲେ। ଏହି ଘଟଣା ପରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଥିଲା, ଯାହା ପରେ ମଙ୍ଗଳବାର ଜିତୁଙ୍କୁ ଜମା ଟଙ୍କା ଫେରାଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। 19,402 ଟଙ୍କା ଜିତୁ ମୁଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା ବେଳେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ପାଟଣା ବିଡ଼ିଓ। ଜିତୁଙ୍କୁ ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ସେପଟେ ଏହି ମାମଲାରେ ଜାତୀୟ ମାନବାଧିକାର କମିଶନର ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଏହିଭଳି ଘଟଣାକୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି,
ହୃଦୟ ବିଦାରକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯେଉଁ ସମୟରେ ମୁଁ ଦେଖିଲି, ଏତେ ବ୍ୟଥିତ ହେଲି, ଆଉ କୌଣସି କାମରେ ମୋର ରୁଚି ରହିଲା ନାହିଁ। ସମ୍ବେଦନଶୀଳତା ଅଭାବର ଚରମ ଉଦାହରଣ ଏଇଟା। ଗୋଟିଏ ଲୋକ, ଗରିବ ଲୋକ।
ମୋତେ ଲାଗୁଛି ଗୋଟେ ଘଟଣା ଥିଲା ଦାନା ମାଝୀର ଘଟଣା, ଯେ ଆଦିବାସୀ ଲୋକ ନିଜର ସ୍ତ୍ରୀର ଶବଟାକୁ ଆମ୍ବୁଲାନ୍ସ ନ ମିଳିବା ଫଳରେ କାନ୍ଧରେ ବୋହିକି ନେଲା ଘର ପର୍ଯ୍ୟନ୍ତ 14 କିଲୋମିଟର। ସେ ଘଟଣା ପରେ ଇଏ ଘଟଣା ମୋତେ ବହୁତ ବିଚଳିତ କଲା ଏବଂ ଏ ବାବଦରେ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସରକାର ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ତାର ପଇସା ତ ସେ ଫେରି ପାଇଲାନି, କିନ୍ତୁ ସେତିକି ନୁହଁ, କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା। କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଏହିପରି ଘଟଣା ଆଗକୁ ନ ଘଟୁ, ସେ ମଧ୍ୟ ଏକଥା ଗଣମାଧ୍ୟମଙ୍କ ଆଗରେ ପ୍ରକାଶ କରିଛନ୍ତି। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ସରକାରଙ୍କ ପାଖରେ ଦାବି କରିଛନ୍ତି, ଯେମିତି ଆଉ କେହି ଏମିତି କରିବା ପାଇଁ ସାହସ ନ କରନ୍ତୁ। ଏହି ଘଟଣାରେ ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି,
ଯେଉଁଠି ପୋତି ଦେଇଥିଲା ତାଙ୍କ ପରମ୍ପରା ଅନୁଯାୟୀ, ତାର କଙ୍କାଳକୁ ଭଉଣୀର ଧରି ନିଜେ ଆଣିକି ହାଜର କରାଇଲା ବ୍ୟାଙ୍କରେ। ଏଇଭଳି ଅଭାବନୀୟ ପାଟନା କନଷ୍ଟିଚୁଏନ୍ସିରେ ଏ ଅଭାବନୀୟ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି ଏବଂ ସେଠି ସାରା ଦେଶରେ ମୁଣ୍ଡ ଆଜି ତଳକୁ ଓଡ଼ିଶାରେ ହେଇଛି ଯେ ଏଇଭଳି ସ୍ଥିତି ଅଛି।
ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ କାଲରାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ପରିବାରକୁ ପ୍ରଦାନ କରିଛି। ଏହା ସହ ସତ୍କାର ପାଇଁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ପାଟଣା ବ୍ଲକ ଦିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଭଉଣୀ କାଲରା 2 ମାସ ତଳେ ଆଖି ବୁଜିଥିଲେ। କିନ୍ତୁ ନିଜ ହାତରେ ଭଉଣୀକୁ ଗାଁ ମାଟିରେ କବର ଦେଇଥିଲେ ଜିତୁ ମୁଣ୍ଡା। ହେଲେ ସେ ଜାଣିନଥିଲେ ଯେ ନିଜ ପ୍ରିୟ ମଣିଷର ଶାନ୍ତିକୁ ତାଙ୍କୁ ପୁଣି ଥରେ ଭଙ୍ଗ କରିବାକୁ ପଡ଼ିବ। ଟଙ୍କା ପାଇଁ ଜିତୁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ ମଧ୍ୟ ତାଙ୍କୁ ବାରମ୍ବାର ଜିତୁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ ମଧ୍ୟ ତାଙ୍କୁ ବାରମ୍ବାର ଫେରାଇ ଦିଆଯାଇଥିଲା। ଆଉ ବ୍ୟାଙ୍କ କର୍ମଚାରୀ କହିଥିଲେ, ତୁମ ଭଉଣୀ ଆସିଲେ ତୁମକୁ ଟଙ୍କା ମିଳିବ। କିନ୍ତୁ ନିରକ୍ଷର ଜିତୁଙ୍କୁ ବୁଝାଇ ଦିଆଗଲା ଯେ ବିନା ପ୍ରମାଣପତ୍ରରେ ଟଙ୍କା ମିଳିବ ନାହିଁ। ନିରାଶ ଓ ହତାଶର ଚରମ ସୀମାରେ ପହଞ୍ଚିବା ପରେ ଜିତୁ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଲେ। ସେ ପ୍ରମାଣ ପାଇଁ କବର ଖୋଳି ଭଉଣୀର କଙ୍କାଳ ବାହାର କଲେ। ଗତକାଲି ଏକ ବସ୍ତାରେ ସେହି କଙ୍କାଳକୁ ଭରି ପ୍ରଚଣ୍ଡ ଖରାରେ 3 କିଲୋମିଟର କାନ୍ଧରେ ବୋହି ବ୍ୟାଙ୍କକୁ ନେଇ ଆସିଲେ। ଯେତେବେଳେ ଜିତୁ ବ୍ୟାଙ୍କ ପରିସରରେ ସେହି କଙ୍କାଳକୁ ରଖିଲେ, ସେଠାରେ ଥିବା ଲୋକେ ସ୍ତବ୍ଧ ହୋଇଯାଇଥିଲେ। ଭଉଣୀର ଆକାଉଣ୍ଟରୁ ଟଙ୍କା ପାଇବା ପାଇଁ କବରରୁ କଙ୍କାଳକୁ ବାହାର କରିବାକୁ ପଡ଼ିଥିଲା। ଏହା ଥିଲା ବ୍ୟବସ୍ଥା ବିରୁଦ୍ଧରେ ଜଣେ ମଣିଷର ନୀରବ ପ୍ରତିବାଦ।